ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି କିଛି ଟପ୍ 50, 50ଟି ମୁଁ ଜିକେ ନେଇ ଆସିଛି, ଯେଉଁଟା ସାଧାରଣ ଜ୍ଞାନର ଜିକେ କିଛି ନେଇ ଆସିଛି, ଯେଉଁଗୁଡ଼ା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ତୁମେମାନେ କିଛି ବି କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର ହେଉଛ, ତେବେ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖ। ମୁଁ ପ୍ରଥମରୁ କିଛି ସହଜ କୋଶ୍ଚିନ୍ ନେଇଛି ଏବଂ ପରେ ତା ପରେ ପରେ କିଛି କଷ୍ଟ କୋଶ୍ଚିନ୍ ନେଇଛି। ତେଣୁ 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛି, ଯେଉଁଗୁଡ଼ା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଭିଡ଼ିଓକୁ ଲାଇକ୍ କରିବ ଯଦି ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲ ଆମେ ଆମର ଫାଷ୍ଟ କୋଶ୍ଚିନ୍ ଦେଖିବା। ଆମର ଫାଷ୍ଟ କୋଶ୍ଚିନ୍ ହେଉଛି, ଗୋଟିଏ ବର୍ଷରେ କେତେ ଦିନ ଅଛି? ଫ୍ରେଣ୍ଡସ୍, ପିଲାମାନେ ଦେଖ, ଗୋଟିଏ ବର୍ଷରେ କେତେ ଦିନ ଅଛି ବା ଗୋଟିଏ ବର୍ଷରେ କେତେ ଦିନ ଥାଏ? ଏହାର ଉତ୍ତର ହେଉଛି 365 ଦିନ। ଗୋଟିଏ ବର୍ଷରେ 365 ଦିନ ଥାଏ। କୋଶ୍ଚିନ୍ ନମ୍ବର 2, ଗୋଟେ ସପ୍ତାହ କେତେ ଦିନ? ଏହାର ଉତ୍ତର ହେଉଛି 7 ଦିନ। ଗୋଟେ ସପ୍ତାହ ହେଉଛି 7 ଦିନ। ପିଲାମାନେ, ମୁଁ କିଛି ସହଜ କୋଶ୍ଚିନ୍ ନେଇଛି, ପରେ ପରେ କଷ୍ଟ କୋଶ୍ଚିନ୍ ଆସିବ। ତେବେ ଧୈର୍ଯ୍ୟ ଧରିକି ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖ। କୋଶ୍ଚିନ୍ ନମ୍ବର 3, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଏହାର ଉତ୍ତର ହେଉଛି 7ଟି। କୋଶ୍ଚିନ୍ ନମ୍ବର 4, କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଏହାର ଉତ୍ତର ହେଉଛି ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କୋଶ୍ଚିନ୍ ନମ୍ବର 5, ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଥାଏ? ଉତ୍ତର 26ଟି। ତାହେଲେ ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଥାଏ? 26ଟି ଅକ୍ଷର ଥାଏ। କୋଶ୍ଚିନ୍ ନମ୍ବର 6, ଗୋଟେ ତ୍ରିଭୁଜର କେତୋଟି ବାହୁ ଥାଏ? ଉତ୍ତର 3ଟି। ଗୋଟେ ତ୍ରିଭୁଜର 3ଟି ବାହୁ ଥାଏ। କୋଶ୍ଚିନ୍ ନମ୍ବର 7, କେଉଁ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି? ଏହାର ଉତ୍ତର ହେଉଛି ପୂର୍ବ ଦିଗ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୋଇଥାନ୍ତି। କୋଶ୍ଚିନ୍ ନମ୍ବର 8, କେଉଁ ମାସର ସବୁଠାରୁ କମ୍ ଦିନ ଥାଏ? ତାହେଲେ ଏହାର ଉତ୍ତର ହେଉଛି ଫେବୃଆରୀ। ଫେବୃଆରୀ ମାସରେ ସବୁଠାରୁ କମ୍ ଦିନ ଥାଏ। କୋଶ୍ଚିନ୍ ନମ୍ବର 9, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ଉତ୍ତର ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। କୋଶ୍ଚିନ୍ ନମ୍ବର 10, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ଉତ୍ତର ହେଲା ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି। କୋଶ୍ଚିନ୍ ନମ୍ବର 11, ସୂର୍ଯ୍ୟ ଉଦୟର ଦେଶ କାହାକୁ କୁହାଯାଏ? ଏହାର ଉତ୍ତର ହେଲା ଜାପାନ। ଜାପାନକୁ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଇଥାଏ। ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? ଏହାର ଉତ୍ତର ହେଉଛି 8ଟି ଗ୍ରହ ଅଛି। ତାହେଲେ ସୌରମଣ୍ଡଳରେ କେତୋଟି ଗ୍ରହ ଅଛି? 8ଟି ଗ୍ରହ ଅଛି। ପିଲାମାନେ, ଏଇସବୁ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତୁମେମାନେ ଯଦି ଯେକୌଣସି ବି କୁଇଜ୍ କମ୍ପିଟିସନ୍ ପାଇଁ ପ୍ରିପେୟାର ହେଉଛ, ତେବେ ଏଇ କୋଶ୍ଚିନ୍କୁ ଭଲସେ ପଢ଼, ଯାହାଦ୍ୱାରା ତୁମେମାନେ କିଛି କରିପାରିବ ଫ୍ୟୁଚରରେ। କୋଶ୍ଚିନ୍ ନମ୍ବର 13, କେଉଁ ମହାଦେଶ ସବୁଠାରୁ ବଡ଼? ଏହାର ଉତ୍ତର ହେଉଛି ଏସିଆ ମହାଦେଶ। ତାହେଲେ ଏସିଆ ମହାଦେଶ ହେଉଛି ସବୁଠାରୁ ବଡ଼ ମହାଦେଶ। କେଉଁ ମହାଦେଶ ସବୁଠାରୁ ଛୋଟ? ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆ। ତାହେଲେ ଅଷ୍ଟ୍ରେଲିଆ ମହାଦେଶ ହେଉଛି ସବୁଠାରୁ ଛୋଟ ମହାଦେଶ। କୋଶ୍ଚିନ୍ ନମ୍ବର 14, କେଉଁ ମହାଦେଶରେ ସବୁଠାରୁ ଅଧିକ ଦେଶ ଅଛି? ଏହାର ଉତ୍ତର ହେଉଛି ଆଫ୍ରିକା। ଆଫ୍ରିକାରେ ସବୁଠାରୁ ଅଧିକ ଦେଶ ଅଛି। କୋଶ୍ଚିନ୍ ନମ୍ବର 14, କେଉଁ ମହାଦେଶରେ ସବୁଠୁ ଅଧିକ ଦେଶ ଅଛି? ଏହାର ଆନ୍ସର୍ ହେଉଛି ଆଫ୍ରିକା। ପିଲାମାନେ, କୋଶ୍ଚିନ୍ ନମ୍ବର 15, ବାୟୁମଣ୍ଡଳରେ ସବୁଠୁ ଅଧିକ ପରିମାଣରେ କେଉଁ ଗ୍ୟାସ୍ ଥାଏ? ଏହାର ଉତ୍ତର ହେଉଛି ଯବକ୍ଷାରଜାନ। କୋଶ୍ଚିନ୍ ନମ୍ବର 16, ବାୟୁମଣ୍ଡଳରେ ଅମ୍ଳଜାନ କେତେ ଶତକଡ଼ା ଥାଏ? ଏହାର ଉତ୍ତର ହେଉଛି, ସରି, କେତେ ଶତକଡ଼ା ଅଛି? ତାହେଲେ 21 ଶତକଡ଼ା ଅଛି। କୋଶ୍ଚିନ୍ ନମ୍ବର 17, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି Alexander Graham Bell. Alexander Graham Bell telephone ଉଦ୍ଭାବନ କରିଥିଲେ। କୋଶ୍ଚିନ୍ ନମ୍ବର 18, ଚନ୍ଦ୍ରକୁ ପ୍ରଥମେ କିଏ ଯାଇଥିଲେ? ଏହାର ଉତ୍ତର ହେଉଛି ନୀଲ୍ ଆର୍ମଷ୍ଟ୍ରଙ୍ଗ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ପ୍ରଥମେ ଯାଇଥିଲେ। କୋଶ୍ଚିନ୍ ନମ୍ବର 19, ଗୋଟେ ଅଧିବର୍ଷରେ ଫେବୃଆରୀ ମାସରେ କେତେ ଦିନ ହୋଇଥାଏ? ଏହାର ଉତ୍ତର ହେଉଛି 29 ଦିନ। ଅଧିବର୍ଷ ମାନେ ଲିପ୍ ଇୟର୍। ଲିପ୍ ଇୟର୍ରେ ଆମର ଗୋଟେ ବର୍ଷ 166 ଦିନ ହୋଇଥାଏ। ସେଥିପାଇଁ ଫେବୃଆରୀ ମାସ 29 ଦିନ ହୋଇଥାଏ।
କୋଶ୍ଚିନ୍ ନମ୍ବର 20, ଆୟତନରେ ସବୁଠାରୁ ବଡ଼ ଦେଶ କିଏ? ତାହେଲେ ଆୟତନ ଅନୁସାରେ ସବୁଠାରୁ ବଡ଼ ଦେଶ କିଏ? ଏହାର ଉତ୍ତର ହେଉଛି ରୁଷିଆ। ରୁଷିଆ ହେଉଛି ଆୟତନ ଅନୁସାରେ ସବୁଠାରୁ ବଡ଼ ଦେଶ। କୋଶ୍ଚିନ୍ ନମ୍ବର 21, ଆୟତନରେ ସବୁଠାରୁ ଛୋଟ ଦେଶ କିଏ? ଏହାର ଉତ୍ତର ହେଉଛି ଭାଟିକାନ ସିଟି। ଭାଟିକାନ ସିଟି ହେଉଛି ଆୟତନରେ ସବୁଠାରୁ ଛୋଟ ଦେଶ। କୋଶ୍ଚିନ୍ ନମ୍ବର 22, ଲୋକସଂଖ୍ୟାରେ ସବୁଠାରୁ ବଡ଼ ଦେଶ କିଏ? ଏହାର ଉତ୍ତର ହେଉଛି ଚୀନ। ଚୀନ ହେଉଛି ଲୋକସଂଖ୍ୟାରେ ସବୁଠାରୁ ବଡ଼ ଦେଶ। ଲୋକସଂଖ୍ୟାରେ ସବୁଠାରୁ ଛୋଟ ଦେଶ କିଏ? ଏହାର ବି ଉତ୍ତର ହେଉଛି ଭାଟିକାନ ସିଟି। ତାହେଲେ ଭାଟିକାନ ସିଟି ଲୋକସଂଖ୍ୟାରେ ଛୋଟ, ଆଉ ଆମର ଆୟତନ ଅନୁସାରେ ମଧ୍ୟ ଭାଟିକାନ ସିଟି ସବୁଠାରୁ ଛୋଟ ଦେଶ। ଆୟତନରେ ଭାରତରେ ସବୁଠାରୁ ବଡ଼ ରାଜ୍ୟ କିଏ? ତାହେଲେ ଭାରତର ସବୁଠାରୁ ବଡ଼ ରାଜ୍ୟ ଆୟତନରେ କିଏ? ଏହାର ଉତ୍ତର ହେଉଛି ରାଜସ୍ଥାନ। କୋଶ୍ଚିନ୍ ନମ୍ବର 25, ଆୟତନରେ ଭାରତର ସବୁଠାରୁ ଛୋଟ ରାଜ୍ୟ କିଏ? ଏହାର ଉତ୍ତର ହେଉଛି ଗୋଆ। ପିଲାମାନେ, କିଛି ଟାଇପ୍ ମିଷ୍ଟେକ୍ ହେଇଯାଇଛି, ତେଣୁ ସେ କୋଶ୍ଚିନ୍କୁ କିଛି ତୁମେ ଭଲସେ ଟିକେ ଦେଖିବ। କୋଶ୍ଚିନ୍ ନମ୍ବର 26, ଲୋକସଂଖ୍ୟାରେ ଭାରତର ବଡ଼ ରାଜ୍ୟ କିଏ? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। ତାହେଲେ ଲୋକସଂଖ୍ୟାରେ ସବୁଠାରୁ ବଡ଼ ରାଜ୍ୟ କିଏ? ଉତ୍ତରପ୍ରଦେଶ। କୋଶ୍ଚିନ୍ ନମ୍ବର 27, ଲୋକସଂଖ୍ୟାରେ ଭାରତର ଛୋଟ ରାଜ୍ୟ କିଏ? ଏହାର ଉତ୍ତର ହେଉଛି ସିକିମ୍। ସିକିମ୍ ହେଉଛି ଲୋକସଂଖ୍ୟାରେ ସବୁଠାରୁ ଛୋଟ ରାଜ୍ୟ। କୋଶ୍ଚିନ୍ ନମ୍ବର 28, ଭାରତର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ତାହେଲେ ଏହାର ଆନ୍ସର ହେଉଛି କ'ଣ ନା ହେଉଛି 8ଟି। 8ଟି ଭାରତରେ ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ଅଛି। କୋଶ୍ଚିନ୍ ନମ୍ବର 29, ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କିଏ? ଏହାର ଉତ୍ତର ହେଉଛି ପଣ୍ଡିଚେରୀ। ପଣ୍ଡିଚେରୀ ହେଉଛି ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ। ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କିଏ? ଏହାର ଉତ୍ତର ହେଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେଉଛି ସବୁଠାରୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ। ଆମ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ତାହେଲେ ଆମ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? 206 ଖଣ୍ଡ ହାଡ଼ ଥାଏ। କେଉଁ ମହାଦେଶ ସବୁଠାରୁ ଅଧିକ ଗରମ? ତାହେଲେ ଆଫ୍ରିକା। ଆଫ୍ରିକା ହେଉଛି ସବୁଠାରୁ ଗରମ ମହାଦେଶ। ଆକୁ ମଧ୍ୟ ଡାର୍କ କଣ୍ଟିନେଣ୍ଟ ମଧ୍ୟ ୟାକୁ କୁହାଯାଇଥାଏ। କୋଶ୍ଚିନ୍ ନମ୍ବର 33, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ମାର୍କୋନି। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଗୋଟେ ବର୍ଷରେ କେତେ ସପ୍ତାହ ହୋଇଥାଏ? ଏହାର ଉତ୍ତର ହେଉଛି 52 ସପ୍ତାହ। କୋଶ୍ଚିନ୍ ନମ୍ବର 35, ଆମ ଶରୀରରେ କେତୋଟି ଫୁସଫୁସ ଥାଏ? ଏହାର ଉତ୍ତର ହେଉଛି ଦୁଇଟି। ତାହେଲେ ଆମ ଶରୀରରେ ଦୁଇଟି ଫୁସଫୁସ ଥାଏ। କେଉଁ ଗ୍ରହକୁ ନାଲି ଗ୍ରହ କୁହାଯାଏ? ଏହାର ଉତ୍ତର ହେଉଛି ମଙ୍ଗଳ ଗ୍ରହକୁ ନାଲି ଗ୍ରହ ବୋଲି କୁହାଯାଇଥାଏ। କୋଶ୍ଚିନ୍ ନମ୍ବର 37, ଗୁରୁ ଦିବସ କେବେ ପାଳନ କରାଯାଇଥାଏ? ତାହେଲେ ଏହାର ଉତ୍ତର ହେଉଛି ସେପ୍ଟେମ୍ବର 5। ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରାଯାଇଥାଏ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ ନା ଜାନୁଆରୀ 26। ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ପିଲାମାନେ, ଏ କୋଶ୍ଚିନ୍ ସବୁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମନ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଉଛି ଚାର୍ଲସ ବାବେଜ। ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। କୋଶ୍ଚିନ୍ ନମ୍ବର 40, ପୃଥିବୀରେ କେତେ ଶତକଡ଼ା ଜଳ ଅଛି? ଏହାର ଉତ୍ତର ହେଉଛି 71 ଶତକଡ଼ା। ତାହେଲେ ପୃଥିବୀରେ 71 ଶତକଡ଼ା ଜଳ ରହିଛି। ଆମେରିକାର ଜାତୀୟ ପତାକାରେ କେତୋଟି ତାରା ରହିଛି? ତାହେଲେ ଏହାର ଉତ୍ତର ହେଉଛି 50ଟି। ଯେଉଁ ଆମେରିକାର ଯେଉଁ ଜାତୀୟ ପତାକା ଅଛି, ସେଥିରେ 50ଟି ଷ୍ଟାର ବା ତାରା ରହିଛି। କେଉଁ ରଙ୍ଗ ଶାନ୍ତିକୁ ସୂଚାଏ? ତାହେଲେ ଶାନ୍ତିକୁ କେଉଁ ରଙ୍ଗ ସୂଚାଏ ନା ଧଳା ରଙ୍ଗ। ଧଳା ରଙ୍ଗ ଶାନ୍ତିର ପ୍ରତୀକ ବୋଲି କୁହାଯାଇଥାଏ। ଭାରତ କେତେଥର କ୍ରିକେଟ ବିଶ୍ୱକପ୍ ଜିତିଛି? ତାହେଲେ ଭାରତ ସମୁଦାୟ କେତେଥର ବିଶ୍ୱକପ୍ ଜିତିଛି? ଯେଉଁଟା ହେଉଛି ଦୁଇଥର। ଭାରତ ଦୁଇଥର କ୍ରିକେଟ ବିଶ୍ୱକପ୍ ଜିତିଛି। କୋଶ୍ଚିନ୍ ନମ୍ବର 44, ଓଡ଼ିଶାର ବଡ଼ ଜିଲ୍ଲା ଲୋକ ସଂଖ୍ୟାରେ କିଏ? ଏହାର ଉତ୍ତର ହେଉଛି ଗଞ୍ଜାମ। ତାହେଲେ ଲୋକ ସଂଖ୍ୟାରେ ବଡ଼ ଜିଲ୍ଲା କିଏ ଓଡ଼ିଶାର? ଗଞ୍ଜାମ। ଓଡ଼ିଶାର ଛୋଟ ଜିଲ୍ଲା ଲୋକ ସଂଖ୍ୟାରେ କିଏ? ଏହାର ଉତ୍ତର ହେଉଛି ଦେବଗଡ଼। ଦେବଗଡ଼ ହେଉଛି ଓଡ଼ିଶାର ଲୋକ ସଂଖ୍ୟାରେ ଛୋଟ ଜିଲ୍ଲା। ଓଡ଼ିଶାର ବଡ଼ ଜିଲ୍ଲା ଆୟତନରେ କିଏ? ଆୟତନରେ ବଡ଼ ଜିଲ୍ଲା କିଏ? ମୟୂରଭଞ୍ଜ। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇସବୁ କୋଶ୍ଚିନ୍ ଗୁଡ଼ା। ଓଡ଼ିଶାର ଛୋଟ ଜିଲ୍ଲା ଆୟତନରେ କିଏ? ଏହାର ଉତ୍ତର ହେଉଛି ଜଗତସିଂହପୁର। ଜଗତସିଂହପୁର ଛୋଟ ଜିଲ୍ଲା ଆୟତନରେ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ?
ଉତ୍ତର ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ପୃଥିବୀର ବଡ଼ ମରୁଭୂମି କିଏ? ତାହେଲେ ପୃଥିବୀର ବଡ଼ ମରୁଭୂମିର ନାମ କ'ଣ ହେଉଛି? ସାହାରା ମରୁଭୂମି। ସାହାରା ମରୁଭୂମି ହେଉଛି ପୃଥିବୀର ସବୁଠାରୁ ବଡ଼ ମରୁଭୂମି। ପିଲାମାନେ, ସେମିତି ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ ନା ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ ହେଉଛି ଥର୍ ମରୁଭୂମି। ମନେ ରଖିଥାଅ। କୋଶ୍ଚିନ୍ ନମ୍ବର 50 ଏବଂ ଆମ ଭିଡ଼ିଓର ଶେଷ କୋଶ୍ଚିନ୍, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ତାହେଲେ ଓଡ଼ିଶାର ରାଜ୍ୟପାଳ ବର୍ତ୍ତମାନ କିଏ ଅଛନ୍ତି? ଗଣେଶୀ ଲାଲ ଅଛନ୍ତି। ପିଲାମାନେ, ଆଜିର ପାଇଁ ଏତିକି। ତେଣୁ ଯଦି ଭିଡ଼ିଓଟିକି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଇଭଳିଆ ଭିଡ଼ିଓ ଆଗକୁ ବହୁତ ଆସିବ। ତେବେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।